ମୋଦି କହୁଛନ୍ତି, ଡବଲ ଇଞ୍ଜିନ୍ କଥା କହୁଛନ୍ତି, ତାକୁ କାଟିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଗୁଡ୍ ଗଭର୍ଣ୍ଣାନ୍ସ। ଯେହେତୁ ବିଜେପିଟାକୁ କାଟିବା ପାଇଁ ଏକଥା କହିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାଇମ୍ ମିନିଷ୍ଟରଙ୍କ ପାଖରେ ଯାଇକରି କ'ଣ କଥା ହେଇଛନ୍ତି? ସେ କହିଲେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କଥା ହେଉଛନ୍ତି କି ଟ୍ରେନ୍ କଥା ହେଇଛନ୍ତି, ବିଭିନ୍ନ କ'ଣ କଥା ହେଇଛନ୍ତି, ସାଧାରଣ ଜନତାକୁ ଏସବୁ ବିଶ୍ୱାସଯୋଗ୍ୟ କଥା କହିନାହାନ୍ତି। ନମ୍ବର 1, ଡବଲ ଇଞ୍ଜିନ୍ ଯୋଉଠି ହେଇଛି ସେଇଠି ଦୁଇଟାକ ଇଞ୍ଜିନ୍ ଫେଲ୍ ହେଇଛି। ଆପଣ ଦେଖନ୍ତୁ, ଡବଲ ଇଞ୍ଜିନ୍ କଥା କହୁଥିଲେ, ଛତିଶଗଡ଼ରେ ଫେଲ୍ ମାରିଲା, କଂଗ୍ରେସ ସରକାର ଆସିଲା। ଆପଣଙ୍କର ରାଜସ୍ଥାନରେ ଡବଲ ଇଞ୍ଜିନ୍ କଥା କହିଥିଲେ, ରାଜସ୍ଥାନରେ କଂଗ୍ରେସ ଆସିଥିଲା। ଆପଣ ଯୋଉଠି ସେ କହିଛନ୍ତି ଡବଲ ଇଞ୍ଜିନ୍ କଥା କହିଛନ୍ତି, ସେ ସେଠି ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛନ୍ତି। ଓଡ଼ିଶାରେ ଡବଲ ଇଞ୍ଜିନ୍ କେବେ ହେବାର ପ୍ରଶ୍ନ ଉଠୁନି।
କିନ୍ତୁ ଗୁଡ୍ ଗଭର୍ଣ୍ଣାନ୍ସ ଅଛି କି? ଯୋଉ କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି ଗୁଡ୍ ଗଭର୍ଣ୍ଣାନ୍ସ ଆମର ଅଛି।
ଗଭର୍ଣ୍ଣାନ୍ସ ଅଛି, ଗୁଡ୍ ନାହିଁ। ଗଭର୍ଣ୍ଣାନ୍ସ ନଥିଲେ ରାଜ୍ୟ ଦେଶ ଚାଲିବ କେମିତି? ଆପଣ କ'ଣ ଗଭର୍ଣ୍ଣାନ୍ସ ଅଛି ମୋତେ କୁହନ୍ତୁ। ପଞ୍ଚାୟତରେ ଶାସନ କିଏ କରୁଛି? ସରକାରୀ କର୍ମଚାରୀ ଯାହା ଚାହୁଁଛନ୍ତି ତାହା ହେଉଛି। ବ୍ଲକରେ, ଆପଣଙ୍କର ଜିଲ୍ଲାରେ ସରକାରୀ କର୍ମଚାରୀ ଯାହା ଚାହୁଁଛନ୍ତି ତାହା ହେଉଛି। ଏଇଟା MLA ମନ୍ତ୍ରୀଙ୍କର କ'ଣ ଅଛି ଏ ରାଜ୍ୟରେ? କିଛି ନାହିଁ, କୌଣସି ପ୍ରକାର କର୍ତ୍ତୃତ୍ୱ ନାହିଁ। ଆମେ କମିଟିକି ଯାଉଛୁ, ବିଧାନସଭା କମିଟିକି କେତେଟା ସେକ୍ରେଟାରୀ ଆସୁଛନ୍ତି, ବିଧାନସଭା କମିଟି ଆଟେଣ୍ଡ କରୁଛନ୍ତି? ଯଦି ଭୟ ଥାନ୍ତା, ଆମେ 20 ବର୍ଷ ହେଲା ଆମେ MLA ଅଛୁ, 20-25 ବର୍ଷ ଭିତରେ ଆମେ ଦେଖୁ ସବୁ କମିଟିକି, ବିଧାନସଭା କମିଟିକି ସେକ୍ରେଟାରୀ ମାନେ ଆସୁଥିଲେ। ମୋର ମନେ ଅଛି, ମୁଁ ଗୋଟେ କମିଟିର ଚେୟାରମ୍ୟାନ୍ ଥିଲି, ସେକ୍ରେଟାରୀ ଆସିନଥିଲେ। ଚିଫ୍ ସେକ୍ରେଟାରୀ ଟେଲିଫୋନ୍ କଲି, 5 ମିନିଟ୍ ଭିତରେ ସେ କହିଲେ, ଆଜ୍ଞା 5 ମିନିଟ୍ ଭିତରେ ମୁଁ ପଠଉଛି। ଆସିଥିଲେ ଚେୟାରମ୍ୟାନ୍। ମୁଁ କାଲି ଦେଖୁଥିଲି, ମୁଁ ବିଭିନ୍ନ କମିଟିକି ଯାଉଛି, ଦେଖୁଛି ମ୍ୟାକ୍ସିମମ୍ ସେକ୍ରେଟାରୀ ଆଉନାହାନ୍ତି। କାହିଁକି? ତାଙ୍କ ବିଜୁ ଜନତା ଦଳର ସିନିୟର ଲିଡର ମାନେ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କେ ସସାହସରେ କହିପାରିବେନି। ଇଏ ହେଲା ଗଭର୍ଣ୍ଣାନ୍ସ। ରାଜ୍ୟରେ ଗଭର୍ଣ୍ଣାନ୍ସ ବୋଲି କିଛି ନାହିଁ, ଖାଲି ଟଙ୍କା ବଳ ଅଛି, ଲୋକ ବଳ ଅଛି, କାମ ଚଳେଇ ଚାଲିଛନ୍ତି, ଆଉ କିଛି ଅଲ୍ଟିମେଟଲି କିଛି ନାହିଁ।
ଯୋଉ ମହିଳାମାନଙ୍କୁ ଅପମାନିତ କରୁଛନ୍ତି ବିରୋଧୀ ବୋଲି ଯୋଉ ଗତକାଲି କହିଲେ, ଗୋଟେ ଡେଞ୍ଜରିୟସ୍ ଟ୍ରେଣ୍ଡ ଏହା ବାରମ୍ବାର।
ନାଇଁ, ମହିଳାମାନଙ୍କୁ ଯିଏ ବି ବିରୋଧ କରୁ, ଯିଏ ବି ଅପମାନିତ କରୁ, ସେଟାକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବନି। ଲୋକ ଆମକୁ ଗ୍ରହଣ କରନ୍ତୁ କିମ୍ବା ନ କରନ୍ତୁ, ମା ମାଟିକି ଯିଏ ବିରୋଧ କରେ, ମା ମାଟି ବିରୁଦ୍ଧରେ ଯିଏ କୁହେ, କଂଗ୍ରେସ କେ ବରଦାସ୍ତ କରିନି, କରିବାର ପ୍ରଶ୍ନ ଉଠୁନି।
କିଏ କରୁଛି ମହିଳାମାନଙ୍କୁ ଅପମାନିତ?
ଯୋଉ ଦଳ ଯାହାକୁ ଯେ ଦଳ ହଉ, ଯୋଉ ଦଳ ଲୋକ ହଉଛି ହଉ, ସେ କଂଗ୍ରେସ ହଉ କି ବିଜେପି ହଉ କି ବିଜେଡି ହଉ, ଯିଏ ମହିଳାମାନଙ୍କୁ ଅସମ୍ମାନ କରିବ ତାକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବନି। ଆମ କଂଗ୍ରେସ ଦଳ କେବେ ମହିଳାମାନଙ୍କୁ ଅସମ୍ମାନିତ କରିନି।
ଆଜ୍ଞା, ଏଇ ଯୋଉ
କଂଗ୍ରେସ ଭୋଟ କୁଆଡେ ମ୍ୟାନେଜ ହେଇଗଲା? କଂଗ୍ରେସ ଭୋଟ କୁଆଡେ ମ୍ୟାନେଜ ହେଇଗଲା?
କଂଗ୍ରେସ ମ୍ୟାନେଜ ହେଇନି, ଭୋଟର୍ସ ପଳେଇଲେ।
କାହିଁ ପଳେଇଲେ?
କଂଗ୍ରେସ ନେତା କେହି ବିକ୍ରି ହେଇନାହାନ୍ତି, କଂଗ୍ରେସ ନେତା କେହି ମ୍ୟାନେଜ ହେଇନାହାନ୍ତି, ଆମର ଭୋଟର ପଳେଇଲେ।
କାହିଁ ପଳେଇଲେ?
ପଳେଇଲେ ବୋଲେ ସାଙ୍ଗ ତ ବହୁତ ପଇସା ଖର୍ଚ୍ଚ କଲେ, ଆମର ଲୋକ ତ ଖର୍ଚ୍ଚ କରିପାରିଲୁନି ଆମେ ଆଉ କୁଆଡ଼େ।
ଭାଇ, ଏମିତି 5000 ତଳକୁ ଭୋଟ ହେଲେ 24ରେ କଣ ହବ? 24ରେ ତ ଦଳ
24ରେ ସେତେବେଳକୁ ଅଲଗା ଖେଳ ହବ, ଶହେ ଶହେରେ ଖେଳ ହବ, ଶହେ ଶହେରେ ଖେଳ।
କେମିତି?
ଆପଣ ଦେଖିବେ ସବୁ ଏକତ୍ରିତ ହବ, କବାଟ କିଳା
ବୈଠକ।
ମିଟିଂ ହବ, ସବୁ ଏକଜୁଟ ହେବେ, ଶହେ ଶହେରେ ଖେଳିବେ।
କିନ୍ତୁ ଭାଇନା, ଗୋଟେ ପ୍ରଶ୍ନ ଉଠୁଛି ଯେ ବିଜେଡିର ନଜର ରହୁଛି କୁଆଡେ ଆପଣଙ୍କ ଭୋଟ ଉପରେ, ଆପଣଙ୍କ ଭୋଟକୁ ନେଇକି ଏତେ।
ହଁ, ନିଶ୍ଚିତ ଖୋଲାଖୋଲି କଥା, ବିଜେଡ଼ିର ତ ଭୋଟ ନଥିଲା, ବିଜେଡ଼ି ଦଳ ତ ବି ନଥିଲା, ଥିଲା କଂଗ୍ରେସ ଦଳ ଥିଲା। ଆରେ କଂଗ୍ରେସ ଦଳ ଥିଲା, ବିଜୁ ପଟ୍ଟନାୟକ ଜନତା ଦଳ ଥିଲା। ସେ ତ ବର୍ତ୍ତମାନ ବିଜେଡ଼ିର ଭୋଟଟା କୁଆଡ଼େ, କାହା ଭୋଟ ନେଉଛି ବିଜେଡ଼ି? କଂଗ୍ରେସ ଭୋଟଟା ନେଇଛି। ଯେତେବେଳେ କଂଗ୍ରେସ ଲୋକ ବ୍ୟାକ୍ କରିଯିବେ, ବିଜେପି ବିଜେଡ଼ି ସଫା ହେଇଯିବେ।